ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା ଜାରି ହେବା କଥା ନିର୍ବାଚନ ସମ୍ପର୍କୀୟ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଜାରି ଅଛି ଏବଂ ପ୍ରାର୍ଥୀ ସମ୍ପର୍କରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା କଥା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପିପିଲିରେ ଯେଉଁ ଇଲେକ୍ସନ୍ ହେବ, ପ୍ରାର୍ଥୀ ଆମର ପ୍ରାୟ ଫାଇନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ନାଁ ଡିକ୍ଲେୟାର ହେଇଯିବ। ଆମର ଯେଉଁଠି କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଅଛି, ସେ ନାଁ ଡିକ୍ଲେୟାର କରିବେ, ତାପରେ ନାଁଟା ବାହାରକୁ ଆସିବ। କିନ୍ତୁ ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତ, NAC ୱାର୍ଡ଼ରେ କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଗଲାଣି। ପ୍ରାର୍ଥୀ ମୋର ଯାହା ଧାରଣା ଅଛି, ଯିଏ ଥିଲେ ସେଇ ରହିବେ। ଠିକ୍ ତ୍ରିକୋଣୀୟ ମୁକାବିଲା ହେଲେ ଆମେ ଭଲ ସ୍ଥିତିରେ ରହିବୁ ଏବଂ ଜିତିବୁ ନିଶ୍ଚିତ। ମୋର ମତଲବ, କିନ୍ତୁ ପାର୍ଟିର ଗୋଟେ, ହଁ, ପାର୍ଟି କ'ଣ ଡିସାଇଡ଼୍ କରିବ ମୁଁ ଭାବୁଛି।
ଦିନେ ଦୁଇ ଦିନ ଭିତରେ ସୋନିଆ ଗାନ୍ଧୀ ଫାଇନାଲ କରିଦେବେ। ଆମେ ତୃଣମୂଳ ସ୍ତରରୁ ଗାଁ ଗହଳିଠୁ ସଂଗଠନ ସଜାଗ ରଖିଛୁ। ସେ 5 ଜଣ ଭିତରୁ ଯାହାକୁ ଦେବେ, ଆମେ ସମସ୍ତେ କଂଗ୍ରେସ ବାଲା ଏକ ହେଇ ତାକୁ ଆମେ ଜିତେଇବୁ।